ଭଗବାନଙ୍କ ପାଖରେ ପ୍ରାର୍ଥନା ରହିବ, 2022 ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଖୁସିରେ ରୁହନ୍ତୁ, ସ୍ୱାସ୍ଥ୍ୟବାନ ରୁହନ୍ତୁ। ବର୍ତ୍ତମାନ ଆମେ ଯେଉଁ ପାଣ୍ଡେମିକ୍ ଦେଇ ଗତି କରୁଛେ, କୋଭିଡ଼ର ଯେଉଁ ନ୍ୟୁ ନ୍ୟୁ ଭ୍ୟାରିଆଣ୍ଟ ଆସୁଛି, ସେଥିରୁ ଆମେ ମୁକ୍ତି ପାଉ। ପିଲାମାନେ ସ୍କୁଲ ଯାଆନ୍ତୁ, ବ୍ୟବସାୟୀମାନେ, ବ୍ୟବସାୟୀ ଭାଇମାନେ ଭଲ ବ୍ୟବସାୟ କରନ୍ତୁ ଏବଂ କିଛି ଗୋଟେ ଯେମିତି ଆମର ସବୁ ଜିନିଷ ଗୋଟେ କେମିତି ରୋକି ହେଇଯାଇଛି, ଆମେ କିଛି କରିପାରୁନେ, ଆଗକୁ ବଢ଼ିପାରୁନେ, କିଛି ଗୋଟେ ଭାବିଲା ବେଳକୁ ଯେମିତି ଗୋଟେ ଅବଷ୍ଟ୍ରକ୍ସନ୍ ଅଛି, ସେସବୁ ନ ରହୁ। ସମସ୍ତଙ୍କ ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେଉ। ସମସ୍ତେ ଯେମିତି ଆମେ ମିଶିକି କାମ କରୁଥିଲେ, ବଞ୍ଚୁଥିଲେ, ସେମିତି କରୁ। ଆଉ ବିଶେଷ କରି ମୁଁ କହିବି, ଜଷ୍ଟ ଶ୍ରୀ ଶ୍ରୀ ରବିଶଙ୍କର ଏବେ କହିଛନ୍ତି, "If you play with the nature, nature will play with us." ଏଇଟା ବି ଆମେ ଦେଖିଦେଲେ, କୋଭିଡ଼ ଆମକୁ ଦେଖେଇଦେଲା। ତେଣୁ ଆମେ will keep harmony with nature. ଆମେ ନେଚର୍ ଆମକୁ ଯେତିକି ଆବଶ୍ୟକତା, ଆମେ ସେଇ ଆବଶ୍ୟକତା ଅନୁଯାୟୀ ରହିବା। ଏବଂ ବର୍ତ୍ତମାନ ପରିସ୍ଥିତିରେ ଆମେ ଆମ ଯୁଗ, ମାନେ ଆମର ଯେଉଁ ପରପିଢ଼ି ଆସୁଛନ୍ତି, ସେଥିପାଇଁ ଗୋଟେ ଚ୍ୟାଲେଞ୍ଜିଂ ଆସିଗଲା ଯେ ଆମେ ଯଦି ବର୍ତ୍ତମାନଠୁ ସଚେତନ ନ ହେବା, ତାହେଲେ ଭବିଷ୍ୟତରେ ଆଉ କିଛି ଆମେ ସାମ୍ନା କରିବା ପାଇଁ ପ୍ରସ୍ତୁତ ରହିବା। ତ ସେଥିପ୍ରତି ଦୃଷ୍ଟି ଦେଇକି ଆମେ ସମସ୍ତେ ଚଳିବାକୁ ପଡ଼ିବ। କୋଭିଡ଼ ଯେଉଁ ନିୟମାବଳୀ ଅଛି, ତାକୁ ମାନିକି ଆମେ ଚଳିବା। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କର 2022 ମଙ୍ଗଳମୟ ହେଉ, ସମସ୍ତେ ଖୁସିରେ ରୁହନ୍ତୁ। ଧନ୍ୟବାଦ।